ଧ୍ୱନିରେ ଆପଣମାନକେ ସ୍ୱାଗତ କରାହଉଛେ। ଆଉ ଏଇଟା କାଏଁଥିର୍ ପୂଜା ଚାଲିଛେ ଦେଖୁନ୍। ଆଜକା ତ ଶନିବାର, ଲେକିନ୍ କାଏଁଥିର୍ ଏଇଟା ପୂଜା କରୁଛେ ମୁଇଁ ଆପଣମାନକେ ସେୟାର କରୁଛେ। ଭିଡ଼ିଓ ଭଲ ଲାଗଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ପୂଜା ସରିଲେ ଫେର୍ ନାସ୍ତା ହେସି। ତ ମୁଇଁ ନାସ୍ତାରେ କାଣା କଲି, ଦେଶୀ ଖାନା ବଢ଼ିଆ ପୁରା ଚଟପଟା ମଜେଦାର ପୁରା, ଯେନ୍ତାକି ଆମର୍ ଗାଁ ଥି, ଆମର୍ ଗାଁ ଗହଲିରେ ଯେନ୍ଟା ବେଶୀ ପ୍ରସିଦ୍ଧ ସେ ଜିନିଷ୍ ଖାଉଛେଁ। ଦେଖୁନ୍, ଭିଡ଼ିଓରେ ଲାଗି ରହିଥିବେ। ଆଉ ସକାଲୁ ଏଇଟା ପୂଜା ଚାଲିଛେ। ମୁଇଁ ନା ମୋର୍ ଡେଲି ରୁଟିନ୍ ସେୟାର କରବି ଆପଣମାନକେ। ଆଉ ଏଇଟା ଫେର୍ ଦେଖୁନ୍, ସକାଲୁ ସକାଲୁ ମୁଇଁ ମେକଅପ୍ ହେଇଗଲିନ, ଗାଧି ଗୁଧା ସାରିଲି। ଆଉ ଆପଣମାନକେ ସେୟାର କଲି କି ଗୋଟେ ହାଉସ୍ ୱାଇଫ୍ଟେ ଘରେ ସାଧାରଣ ଲୁକ୍ରେ କେନ୍ତା ରହିପାରବା, ଯେନ୍ତାକି ପାର୍ଟି ଫଙ୍କସନ୍ରେ ବି ଗଲେ ବି ଭଲ୍ ଦିସନ୍। ମାନେ ଆପଣମାନକେ ଏଇଟା କହିବି କହୁଥିଲି କି ମାନେ ହାଉସ୍ ୱାଇଫ୍ ମାନେ ଘରେ ଥିଲେ କାଁ କାଁ କରସନ୍ ଜାନିପାରବେ କହିକିରି। ଏଇଟା ମୁଇଁ ସିନ୍ଦୁର ମାଖୁଥିଲି ଉଢ଼ନା ଦେଇକିରି। ଇନେ ସିନ୍ଦୁର ଲଗାସନ୍ ଆଉ କହେସନ୍, ହେ ମା ଲକ୍ଷ୍ମୀ, ମୋର୍ ଘରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କର। ଟିକିଲି ମାଖଲେ ସେନେ ସିନ୍ଦୁର ଟିକେ ହିଁ ମାଖି ଲାଗ୍ସି, କାଁଜେ ସେନେ ମା ଚଣ୍ଡୀ ରହେସନ୍। ତ କହେସନ୍ ମୋର୍ ହଜବେଣ୍ଡର ମଙ୍ଗଳ କରିଥ କହିକରି, ଆୟୁଷ ବଢ଼େଇଥ କହିକରି। ତାରପରେ କଣ୍ଠେ ଲଗାସନ୍ ବେକେ, ହେ ମା ସରସ୍ୱତୀ ମୋର୍ କଣ୍ଠେ ବସ କହିକରି। ଆଉ ହେନ୍ତା କହିକିରି ମୁଇଁ ମାଖ୍ସି ସବୁଦିନ। ଆପଣମାନେ ବି ଏନ୍ତା ଲଗାବେ ତ ସ୍ୱାମୀମାନଙ୍କର ଆୟୁଷ ବି ବଢ଼୍ସି କହେସନ୍। ଆଉ ହେନ୍ତା ହିଁ ମାଖ୍ସି ମୁଇଁ। ଏଇଟା ଫେର୍ ସକାଲୁ କୁରାକୁରି ମୋର୍ ହେଇଗଲାନ। ସକାଲୁ ଉଠିକରି ମୋର୍ ନିତ୍ୟକର୍ମ ସାରିକିରି ମୋର୍ ଫାଷ୍ଟରୁ ମୋର୍ ନିଜର୍ କାମ୍ କରିଦେସି। ତାର୍ପରେ ଚା ନାସ୍ତା ବନେଇକିରି ମୋର୍ ହଜବେଣ୍ଡକେ ଡ୍ୟୁଟି ପଠେଇଦେସି। ତାର୍ପରେ ମୁଇଁ ଫେର୍ ମୋର୍ ଘରେ ଫେର୍ ରନ୍ଧା ବଢ଼ା କରୁଥିସି ନା। ତ ଗୁଟେ ହାଉସ୍ ୱାଇଫ୍ କେନ୍ତା ଲୁକ୍ରେ ରହିପାରବା, ଡେଲିର କେନ୍ତା ମେକଅପ୍ ହେଲେ ସୁନ୍ଦର ଦିଶବା, ସେ ବିଷୟରେ ଆପଣଙ୍କୁ ଏଇଟା ସେୟାର କଲି। ଆଉ ମୁଇଁ ଖାସ୍ କରି ମୁଇଁ ହିଁ କେନ୍ତା ରହିସି ସେଟା ବତଉଛେଁ। ଆଉ ଦେଖୁନ୍ କେନ୍ତା ଲାଗୁଛି ଯେ କମେଣ୍ଟ କରି କରି ବତାବେ। ମୁଇଁ ପଣ୍ଡସ୍ କ୍ରିମ୍ ଲଗାସି, ପଣ୍ଡସ୍ ପାଉଡ଼ର ହିଁ ଲଗାସି, ଅଲଗା କିଛି ନି ଲଗାଏ। ତ କେନ୍ତା ଦିଶଲି କମେଣ୍ଟ କରି କରି ବତାବେ। ଆଉ ତାରପରେ ଫେର୍ ମୁଇଁ ଏଇଟା ଦେଶୀ ଖାନା ଖାଏସି। ଏନ୍ତା ମାନେ ଦୁଇ ଦିନର ଭିଡ଼ିଓ ମିକ୍ସ କରି କରି ଦେଇଛେଁ ଆପଣମାନକେ। ତ ଏଇଟା ଦେଶୀ ଖାନା ଖାଉଛେଁ ମୁଇଁ ନା, ବହୁତ ଟେଷ୍ଟି ଥିଲା ମୋ ନାସ୍ତା। ଆମର୍ ଗାଁ ମାନକେ ନା, ଗାଁ ଗହଲି ମାନକେ ଏନ୍ତାଟା ଖାଇକରି ନିଜର୍ ମଜୁରୀ କାମ୍, ପଲ୍ହା ଲଟା କାମ୍ କରିକି ଯିସନ୍। ତ ମୁଇଁ ବି ଥରେ ଏନ୍ତା ଖେତ୍ରେ ଖାଇଥିଲି। ଖେତ୍ରେ ଖାଇଲେ ଗୁଟେ ମଜା ଅଲଗା ଲାଗ୍ସି। ତ ଆପଣମାନକେ ସେୟାର କଲି ହେଥିଲାଗି। ଲେମ୍ବୁ ଚିଟକା ଆଉ ସେଥି ମିର୍ଚା, ଲେସୁନ୍, ପିଆଜ, ଓ ବହୁତ ବଢ଼ିଆ ଲାଗ୍ସି। ଥିର୍ ପିଇଦେବ ଯେ ପେଟେ ପୁରା। ଦେଖୁନ୍ ଚିଟକା, ଲେମ୍ବୁ, ନୁନ୍, ମିର୍ଚା, ଲେସୁନ୍, ପିଆଜ କରି। ଗୋଟେ ଗାନାଟେ ଅଛି ଯେ ପଖାଲ ଭାତରେ ଉଲି ଗୁଟେ ହେଲେ ହେଲା, ସୋର୍ କରି ପକାସି ମୁଇଁ। ତ ଦେଶୀ ଖାନା ମୋର୍ କେନ୍ତା କମେଣ୍ଟ କରିକିରି ବତାବେ। ଆମର୍ ଗାଁ ଗହଲିର ଲୋକ୍ ହେନ୍ତା ଖାଏସନ୍ ଆଉ କାମ୍ କରି ଯିସନ୍ ତ ତାକତ୍ ବଢ଼୍ସି, ଭିଟାମିନ୍ ଏ ଆମର୍ ଗାଁ ଗହଲି ଲାଗି। ତ ବହୁତ ୟମି ଥିଲା, ଚଟପଟା ପୁରା ମସାଲେଦାର ବାଗିର୍ ଲାଗୁଥିଲା ମତେ। ଫେର୍ ଏଇଟା ନା ଶାଗ୍ ଆଣିଥିଲି ମୋର୍ ମା ଘରର୍ ଗାଁନୁ, ମାଖନ୍ ଶାଗ୍। ଆଉ ଫାଷ୍ଟରୁ ତ ବାସି ପଖାଲ ଖାଇଦେଲି। ଆଉ ତାର୍ପରେ ନା ଏଇଟା ପଛେ ଖାଇବି 2-3 ବଜେ କହିକିରି, ଆମର୍ ତ ଖାନା ଖାଇବାର୍ ଲେଟ୍ ହେସି ବେଲେ ହେଟା ଫେର୍ ଶାଗ୍ ଟିକେ ରାନ୍ଧି ପକାସି କହିଲି ଫେର୍। ଆଉ ନା ରାନ୍ଧଲି ଏଇଟା ମାଖନ୍ ଶାଗ୍। ମାଖନ୍ ଦେଇ ଦେଇଥିଲି, ନୁନ୍ ଟିକେ ଦେଇଦେଲି, କର୍ଡ଼ି ଟିକେ ଦେଇକିରି କିନି କୁକର୍ରେ ସିଝେଇଥିଲି। ଦେଖୁନ୍, ମୁଇଁ ଏକ୍ଲା ହିଁ ଖାଇସି, ଆମର୍ ବାବୁ ଆଉ ତାର୍ ବାପା ବି ଖାଅନ୍ତିନି। କୁକର୍ରେ ସିଝେଇ ଦେଇଛେଁ, ଟିକେ ନି ସିଝାଲେ କିନି କେରେଚ୍ କେରେଚ୍ ଲାଗ୍ସି ବାଗିର୍ ଲାଗ୍ସି, ଟିକେ ଭଲ୍ ନି ଲାଗେ କିନି। ଶାଗ୍ ମୋର୍ ସିଝିଗଲା ତ ଫେର୍ ମୁଇଁ କାଣା ଦେଇକିରି ବନଉଛେଁ ଦେଖୁନ୍। ଆମର୍ ଦେଶୀ ଖାନା ହେଟା ତ ପ୍ରାୟ ମୁଇଁ କହେସିଁ, ଆପଣମାନକେ ସେୟାର କରସିଁ ଦେଶୀ ଖାନା। ଆମର୍ ଗାଁ ମନକେ ଶାଗ୍ ସବଜିରେ ବି ପଖାଲ୍ ଖାଇଦେସନ୍, ହେଟା ହିଁ ଚଲିଯିସି। ଆଉ ଟାଉନ୍ରେ ତ ପଇସା ପତର୍ ଅଛେ, ଗାଁ ଗହଲିରେ ତ ନିନ। ଶାଗ୍ ସବଜି ରେଟ୍ ବଢ଼ିଗଲେ ବି ଦେଖୁଛୁନ୍ ଟାଉନ୍ରେ କେନ୍ତା ଲୋକ୍ ଭାବସନ୍ ସବଜିର ରେଟ୍ ବଢ଼ିଛେ ସେ କହିକରି। ତ ଏଇଟା ଫେର୍ ମାଖନ୍ ଶାଗ୍ ବନାଲି, ହଁ, ଲେସୁନ୍ ଆଉ ମିର୍ଚା ଦେଇକରି ଶାଗ୍ ରେଡ଼ି ହେଇଗଲା।
ହେନା ନି ସୁଖା। ମୋର୍ ସୁନୁ ଆନି ଦଉଛେ ରେ, ଭଲ ନି ଲାଗବାର୍ ମତେ। ଗୁଟେ ଗୁଟେ କାମ କରି ଲାଗ୍ସି। ପିଲା ହେଲେ ବି କାଁ ହେଲା, ସେ ଖାଇବାର୍ କଥା କାମ ଗୁଟେ ଗୁଟେ। କେତେ ପାଖେ ଅଛେ।
ହ୍ୟାଲୋ ଗାଇସ୍, ଏଟା ଆମର ଆସିଗଲା ପାର୍ସଲ। ଦେଖ।
ଦେଖେନ୍, ଚାଲି ଚାଲି। ଆଉ ଆଦେ ପହଞ୍ଚି ଗଲୁ ନା। ओए, आ गई। ଆଦେ ଭଲ୍ ନାଇଁ ଲାଗବାର୍ ମାକେ। और यहाँ पर अनबॉक्सिंग करते हैं, पकड़ो।
जिसका मुझे था इंतजार, वो घड़ी आ गई। ଏଇଟା ଅନବକ୍ସିଂ ମହାପ୍ରଭୁ।
ଏନ୍ତା କରସ।
ହଁ। ବହୁତ ଦିନୁ ଟ୍ରାଇପଡ଼ ଗୁଟେ ମତେ ମଗାବାର୍ ଥିଲା, ତ ମୁଇଁ ପଇସା ପତର୍ ବି ନି ହେଇପାରୁଥିଲା ବେଲେ ହେଥିର୍ ଲାଗି ବୋଲିକରି ଟ୍ରାଇପଡ଼ ବି ମଗେଇ ନି ପାରୁଥିଲି। ଇନେ ସେନେ ଡବାନେ, ଇନେ ସେନେ ମଡ଼େଇକରି ମୋବାଇଲ୍କେ ବହୁତ କଷ୍ଟରେ ଭିଡ଼ିଓ ବନଉଥିଲି। ତ ଏନ୍ତା କି 200 ଟଙ୍କା ବି ନି ଥିଲା ମୋର୍ ପାଖେ ଟ୍ରାଇପଡ଼ ମଗାବାର୍ ଲାଗି। କେତେ ଦୁଃଖର କଥା କହନ୍ ତ।
ଓ, ହେଇଗଲା, ଆଉ କାଣା ଦରକାର? ଗାଇସ୍, ଏଖେନ୍ ଟିକେ ମୋବାଇଲ ଲଗେଇ କରି ଦେଖସୁଁ। ଆରେ ଗାଇସ୍, ଟ୍ରାଇପଡ୍ ଆସିଗଲା, ଦେଖ।
ମୋର୍ ଚ୍ୟାନେଲ୍ର ନାଁ ହଉଛେ ମା ବେଟା ଓଡ଼ିଆ ବ୍ଲଗ୍। ତ ଆମେ ଓଡ଼ିଆ ଲୋକମାନେ, ସମ୍ବଲପୁରୀ ଲୋକ ହୋ ବେଲେ ଆମେ ଓଡ଼ିଆରେ କଥା ହଉଛୁଁ କିନି ସମ୍ବଲପୁରୀରେ ଯେ, ହେଥିର୍ ଲାଗି ମୁଇଁ ଏନ୍ତା ନାଁଟା ଦେଇଛେଁ। ଦେଖନ୍ତୁ, ମୋର୍ ପୁଅ ଆଉ ମୁଇଁ ଘରେ ଥିସୁଁ ସେ ସ୍କୁଲ୍ନୁ ଆସିବେଲେ, ତ ହେଥିର୍ଲାଗି ବୋଲିକିରି ଆମର୍ ବାବୁ ବି କେତେବେଲେ କେନ୍ତା ଭିଡ଼ିଓ ବନାସି, ମୁଇଁ ବି ଭିଡ଼ିଓ ବନାସି। ତ ହେଥିର୍ଲାଗି ମା ବେଟାର ବୋଲିକରି କହିଛେଁ ଆଉ ମା ବେଟାର ଓଡ଼ିଆ ବ୍ଲଗ୍ କହିଛେଁ। ଆଉ ଏଇଟା ଫିର୍ ଦେଖୁନ୍, କପଡ଼ା ଲତା ଚଉତା ଚଉତି ଚାଲିଛେ। ଆମର୍ ବାବୁର, ତାର୍ ବାପାର ଅଲଗା ଅଲଗା ସାର୍ଟ ପ୍ୟାଣ୍ଟ ରଖା ହେସି, ମୋର୍ ଅଲଗା ରଖା ହେଇସି। ପଢ଼ା ଲେଖା ଚାଲିଛେ, ଏଇଟା ପଢ଼ାକୁ ବନିଛେ। କେନ୍ଥି ଅଛି କି ସେ?
ସଂସ୍କୃତ।
ପଣ୍ଡିତ। ପଣ୍ଡିତ ହେବା। ଏଇଟା ଫେର୍ ରାତିର୍ ସିନ୍ ଏ। ଦେଖୁନ୍, ବାଲକୋନିରେ ବସିକରି ଟିକେ ଭିଡ଼ିଓ କରସି କହିଲି। ରାଏତ୍ ହେଇଥିଲା ନା, ଆମର୍ ସିନ୍ କେନ୍ତା ଦେଶୀ ରାତିରେ ଦେଖୁନ୍। ଏନ୍ତା ବସିକରି ଦେଖବାର୍ ଲାଗି କି ମୋବାଇଲ୍ ଦେଖବାର୍ ଲାଗି ଭଲ୍ ଲାଗ୍ସି, ସୁଲସୁଲିଆ ପବନ ଆସୁଥିବା। ତ ଆମର୍ ବାବୁ ଟ୍ୟୁସନ୍ରୁ ଆଇଲା ଆଉ ଫେର୍ ଘରେ ଯେନ୍ଟା ବି ହଉ ଚା ନାସ୍ତା କରି କରି ଫେର୍ ପଢ଼ା ଲେଖା କଲା। ତ ଆଜିର୍ ଭିଡ଼ିଓ ଦେଖିଲେ ମୋର୍। ଆଉ ଆମର୍ ଗାଁର ଲୋକମାନେ ହେଟା ଖାଇକରି ଯିସନ୍ ଖେତ୍ ଖଲା ପଲା ଲଟା କରି ହଲ୍ ଧରି। ତ ତାକର୍ ଦେଶୀ, ସେମାନଙ୍କର ଏଟା ଦେଶୀ ଖାନା, ଆମର୍ ଦେଶି ଖାନା। ତ କେନ୍ତା ଲାଗ୍ବା ଭିଡ଼ିଓ କମେଣ୍ଟ କରିକିରି ବତା। ଦେଖିଲେ ମୋର୍ ଭିଡ଼ିଓ, ଦେଶି ଖାନା ଆମର୍ କାଣା ଥିଲା, ମୋର୍ ଡେଲି ରୁଟିନ୍। ସକାଲୁ ପୂଜା କରି ସାରିଲେ ନାସ୍ତା ନାସ୍ତି କରସିଁ, କେବେ ମୁଢ଼ି ମିକ୍ସଚର୍, କେବେ ବାସି ପଖାଲ। ତ ଆମର୍ ଦେଶି ଖାନା ସେଟା। ସେ ଚାଷୀମାନେ ଆମର୍ ସେନେ ଖାଇକରି ଯିସନ୍ ଘରେ ବି, ଆଉ ଟିଫିନ୍ ବି ନେଇକରି ଯିସନ୍, ଖେତେନେ ଖାଇସନ୍। ସେ ତାର୍ ଗୁଟେ ମଜା ଅଲଗା ଅଛି। ବିଚରା ମାନେ ବାସି ପଖାଲ ଖାଇକରି ମେହନତ କରୁଛନ୍, ଆମର୍ ଲାଗି ଧାନ୍ ଚାଉଲ୍ ତିଆର୍ କରୁଛନ୍, ଶାଗ୍ ସବଜି କରୁଛନ୍ ବେଲେ ଆମେ ଖାଇପାରୁଛୁଁ। ଆମେ ତ ଖାଲି ପଇସା କମେଇ ଜାନ୍ମା, ବାକି ଜିନିଷଟା କେନୁ ଘିନ୍ମା ସେମାନେ ଚାଷ୍ ନି କଲେ? ସେଥିର୍ଲାଗି ତାଙ୍କର୍ ଲାଗି ଗୁଟେ ଗୁଟେ ଲାଇକ୍ ଟିକେ କରିଦଉଥିବେ। ଆପଣମାନେ କେନୁ ଦେଖୁଛନ୍ କମେଣ୍ଟ କରିକରି ବତାବେ, ମୁଇଁ ଜାନିପାରବି କି କିଏ କେନୁ ଦେଖୁଛନ୍ କହିକିରି, ମୋର୍ ଭିଡ଼ିଓ କେତେ ଦୂର ଗଲା କହିକିରି। ଆଉ ବାସି ପଖାଲ ଆମର ଦେଶୀ ଖାନା। ଆମର୍ ଯେନ୍ ଗୁଟେ ଅଛନ୍, ଦାଦାଟେ ଥିଲେ, ଇସାକ ମୁଣ୍ଡା ଇଟିଂ ଚ୍ୟାନେଲ୍ କହିକିରି, ତ ଭାଇରାଲ୍ ହେଇଥିଲା ଭିଡ଼ିଓ ବାସି ପଖାଲ ଖାଇକରି। ତ ଆପଣମାନେ ଦେଖିବେ ମୋର୍ ବି ଭିଡ଼ିଓ, ମୁଇଁ କେନ୍ତା ବାସି ପଖାଲ ଖାଉଛେ। କପି ନି, ବାକି ମୁଇଁ ଦେଶୀ ଲୋକ୍, ମୁଇଁ ଝାରସୁଗୁଡ଼ାନେ ରହୁଛେଁ, ଫିର୍ ବି ଆମେ ଦେଶୀ ଲୋକ୍ କିନି ବାସି ପଖାଲ ଖାଇସୁଁ ବୋଇଲେ ଦିନେ ହେଟା ଭାବଲି ଆଉ ଆଜ୍ ବାସି ଟିକେ ଖାଇମା ଲାଗୁଛେ କହିକିରି ଖାଇଦେଲି। ବହୁତ ଟେଷ୍ଟ ଲାଗ୍ସି ହେ ଖାନା ନୁ ଆଉ ମଜେଦାର କିଛି ନିନ ଦୁନିଆ ଥିବା କି ଲାଗ୍ସି।
ତ କେନ୍ତା ଲାଗ୍ବା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକରି ବତାବେ। ଆପଣମାନେ ତ କଞ୍ଜୁସି ନି କରନ୍ କମେଣ୍ଟ କରବାରେ, ଦେଖବାର୍ ଲାଗି ମତେ ବି ଖୁସି ଲାଗ୍ସି। ଅପେକ୍ଷା କରିଥିବି ଆପଣମାନଙ୍କର କମେଣ୍ଟ ଲାଗି। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।